ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥିତ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଏବଂ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଏହି ସଭାରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଧ୍ୟକ୍ଷତା କରିଥିଲେ। ସର୍ବପ୍ରଥମେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବିଭିନ୍ନ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କାମଧେନୁ ଯୋଜନା, ଗୋଶାଳା ପ୍ରତିଷ୍ଠା, ପ୍ରାଣୀ ସମୃଦ୍ଧି ଯୋଜନା ତଥା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ ଯୋଜନା ପ୍ରମୁଖ କାର୍ଯ୍ୟକାରୀ ହେଉଛି। ଜିଲ୍ଲାରେ ତାହାର ସଫଳ ରୂପାୟନ ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ବର୍ତ୍ତମାନର ସରକାର ସମାନ୍ତରାଳ ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ସମୃଦ୍ଧ ଓଡ଼ିଶା ତଥା ଜଗତସିଂହପୁର ସଂଗଠନରେ ସମସ୍ତଙ୍କର ସହଭାଗିତା ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ତଥା ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ମଧ୍ୟ ଅନୁରୂପ ଭାବେ ମତ୍ସ୍ୟ ଓ ପ୍ରାଣୀ ପାଳନ ବିଭାଗକୁ ପ୍ରଶଂସା କରିଥିଲେ ଏବଂ ବିଶେଷ କରି କୁକୁଡ଼ା ପାଳନ, ଘୁଷୁରୀ ପାଳନ ତଥା ମତ୍ସ୍ୟ ପାଳନକୁ ଗୁରୁତ୍ୱ ଦେବାକୁ କହିଥିଲେ। ଦୁଗ୍ଧ ଚାଷୀଙ୍କ ନିମନ୍ତେ ଅଧିକ ସମବାୟ ସମିତି ଖୋଲିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବୁଲା ଗୋରୁ ଗାଈଙ୍କ ପାଇଁ 90% ରିହାତିରେ ଗୋଶାଳା ସ୍ଥାପନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଧଳା ଘୁଷୁରୀ ଚାଷ, ଜିଆ ଚାଷ, କୁକୁଡ଼ା ଚିଆଁ ଉତ୍ପାଦନରେ ଚାଷୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ବିଧାୟକ କହିଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀପାଳନ ବିଭାଗରେ ଆଗତ ବିଭିନ୍ନ ଯୋଜନା ଓ ତାର ଜିଲ୍ଲାର ସଫଳ ରୂପାୟନ ନିମନ୍ତେ ସନ୍ତୋଷ ପ୍ରକାଶ କରିଥିଲେ। ଆସନ୍ତା 5ରୁ 6 ବର୍ଷ ମଧ୍ୟରେ ଏହି ବିଭାଗ ଦ୍ୱାରା ଚାଷୀଙ୍କ ଆୟ ବହୁଗୁଣରେ ବଢ଼ିବାରେ ସେ ଆଶାବ୍ୟକ୍ତ କରିଥିଲେ, କାରଣ ଆଜିର ସମୟରେ କେବଳ ପ୍ରାଣୀ ପାଳନ ଏବଂ ମତ୍ସ୍ୟ ଚାଷରେ ହିଁ ବହୁତ ସମ୍ଭାବନା ରହିଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ବିଭିନ୍ନ କଳା କୌଶଳର ଶିକ୍ଷା ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର କୈଳାସ ଚନ୍ଦ୍ର ମଲ୍ଲିକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିବୃନ୍ଦ ଗୋ ପୂଜନ କରିବା ସହ ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟ ସମ୍ପଦର ପ୍ରଦର୍ଶନୀ ଦେଖିଥିଲେ। ଏହି ଅବସରରେ ମଞ୍ଚ ଉପରେ କିଛି ସଫଳ ଚାଷୀଙ୍କ କାହାଣୀ ପରଦା ଉପରେ ଦେଖାଯାଇଥିଲା, ଯାହାକି ଅନ୍ୟ ଚାଷୀଙ୍କ ନିମନ୍ତେ ପ୍ରେରଣାଦାୟୀ ହୋଇପାରିବ। ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏରସମା ବ୍ଲକର ଶ୍ରୀମତୀ ବସନ୍ତ ମଞ୍ଜରୀ ସାହୁଙ୍କୁ ଶ୍ରେଷ୍ଠ ଘୁଷୁରୀ ପାଳନ, ଜଗତସିଂହପୁର ବ୍ଲକର ଶ୍ରୀମତୀ ମଞ୍ଜୁଲତା ରାୟଙ୍କୁ ଶ୍ରେଷ୍ଠ ଜୈବପୁଞ୍ଜ ମତ୍ସ୍ୟ ଚାଷ, ଜଗତସିଂହପୁର ବ୍ଲକର ମା ଭଗବତୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଉନ୍ନତ କୁକୁଡ଼ା ପାଳନ ଏବଂ ନାଉଗାଁ ବ୍ଲକର ଜୟ ଜଗନ୍ନାଥ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଉନ୍ନତ ମତ୍ସ୍ୟ ଚାଷ
କିଭଳି ଭାବରେ ଆତ୍ମନିର୍ଭର ହେବେ ବା ରୋଜଗାରକ୍ଷମ ହେବେ,
ପରିଶେଷରେ ଜିଲ୍ଲା ମତ୍ସ୍ୟ ଅଧିକାରୀ କୁମାରୀ ରେଶମାରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସମସ୍ତ କର୍ମଚାରୀ ଓ ଚାଷୀ ବୈଜ୍ଞାନିକମାନେ ଯୋଗଦେବା ସହିତ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ, ସହରର ବୁଦ୍ଧିଜୀବୀ, ଜନସାଧାରଣ, ବିଭାଗୀୟ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
କିଭଳି ଭାବରେ ଲୋକମାନେ ଲାଭବାନ ହେବେ, ତାକୁ ସଚେତନତା କରିବା ପାଇଁ, ଲୋକମାନଙ୍କୁ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ତିନୋଟି ଜିନିଷ ଫଳପ୍ରଦ ହେବ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୋଟେ ହେଲା ଜୀବିକା, ଆତ୍ମନିର୍ଭର ଏବଂ ଦୀର୍ଘସ୍ଥାୟୀ। ଏ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେବେ, ନିଜର ଜୀବିକା ନିର୍ବାହ କରିବା ପାଇଁ ଏହାଦ୍ୱାରା ସହାୟକ ହେବେ ଏବଂ ଆତ୍ମନିର୍ଭର ହୋଇପାରିବେ ଏବଂ ଦୀର୍ଘସ୍ଥାୟୀ ମଧ୍ୟ ହୋଇପାରିବେ, ଯେଉଁଟା ଆମ ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନିର୍ବାହ କରିବ। ସେଥିପାଇଁ ୟାର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେଉଛି ଆମର ଜଗତସିଂହପୁର ଜିଲ୍ଲାର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଆୟୋଜନ କରିଥିଲେ, ବିଭିନ୍ନ ସ୍ଥାନରୁ ଚାଷୀମାନଙ୍କୁ ଏଠିକି ନିମନ୍ତ୍ରଣ କରିଥିଲେ ଏବଂ ଆକୁ ଆହୁରି ବ୍ୟାପକ କରିବେ, କିଭଳି ତଳ ସ୍ତରରେ ଲୋକମାନେ ଏଥିରୁ ଲାଭବାନ ହେବେ, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ। ଧନ୍ୟବାଦ।
ସ୍ତରୀୟ ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦ ତରଫରୁ 2 ଦିନିଆ ମେଳା। ଏଥିରେ ବିଶେଷ କରି ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସରଳୀକରଣ ଉପାୟରେ ଚାଷ କରିବେ ଏବଂ ତା ଦେହରୁ ଲାଭବାନ ହେବେ। ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ କହିଛନ୍ତି ଆତ୍ମନିର୍ଭର ଭାରତ ହେବ, ଭାରତ କାହା ଉପରେ ନିର୍ଭର ହେବନି। ଯଦି ଭାରତ କାହା ଉପରେ ନିର୍ଭର ହେବନି, ରାଜ୍ୟମାନେ ଆତ୍ମନିର୍ଭର ହେବା ଦରକାର ଏବଂ ପ୍ରତ୍ୟେକ ଜିଲ୍ଲା ବ୍ଲକ ମଧ୍ୟ ଆତ୍ମନିର୍ଭର ହେବା ଦରକାର। ତେଣୁ ଚାଷୀମାନେ ଖାଲି ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ଆତ୍ମନିର୍ଭର ହେବେ, ତା ଭିତରେ ଚାଷୀ ଭାଇମାନେ ରହିବେ। ଜଗତସିଂହପୁର ଜିଲ୍ଲା ବିଶେଷ କରି ଡିପେଣ୍ଡ କରେ ଆପଣଙ୍କର ଧାନ, ପାନ, ମୀନ ଉପରେ। ଏବେ ଆମର ସରକାର ଯେଉଁ ମତ୍ସ୍ୟ ଚାଷୀ ଅଛନ୍ତି ଏବଂ ପ୍ରାଣୀ ସମ୍ପଦ ଉପରେ ନିର୍ଭର କରି ରହୁଥିବା ଚାଷୀ ଭାଇମାନଙ୍କ ଉପରେ, ବିଶେଷ କରି ଯେଉଁମାନେ ଦୁଗ୍ଧ ଚାଷୀ, ଯେଉଁମାନେ ଛେଳି ମେଣ୍ଢା ଚାଷ କରନ୍ତି, ଯେଉଁମାନେ କୁକୁଡ଼ା ଚାଷୀ ଅଛନ୍ତି ଏବଂ ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍କିମ୍ ମାଧ୍ୟମରେ ସବସିଡ଼ି ଯୋଗାଇକିରି ସେମାନଙ୍କୁ ନିଜ ଗୋଡ଼ରେ ଠିଆ ହେଇପାରିବେ, ଆତ୍ମନିର୍ଭର ହେବେ, ଦୁଇ ପଇସା ରୋଜଗାର କରିବେ, ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ, ଏଥିପ୍ରତି ଏ ହେଉଛି ପ୍ରୟାସ ରାଜ୍ୟ ସରକାରଙ୍କର। ଏବଂ ମନ୍ତ୍ରୀ ଆଜି ମଧ୍ୟ ଗୋଟେ ସଜେସନ୍ ଦେଇଛନ୍ତି, ଏଇଟା ଜିଲ୍ଲା କ୍ଷେତ୍ରରେ ଖାଲି ନ ହେଇକିରି ଏଇଟା ବ୍ଲକ ସ୍ତରକୁ ଯିବା ଦରକାର। ଯଦି ଆମେ ଆଜି ଜିଲ୍ଲାରେ 700 ଚାଷୀ ଅଛନ୍ତି।